ରୋଜଗାର କ୍ଷେତ୍ରରେ କେନ୍ଦୁଝର ଜିଲ୍ଲା ଏକ ଖଣି ଖାଦାନ ଭରା ଜିଲ୍ଲା, ଆଜିକା ଦିନରେ ବି ଅବହେଳିତ ହେଇକି ଅଛି। ଏଠି ସରକାର ଦୁନିଆ ବାହା ବାହା ନେଉଥିବା ସମୟରେ ଏଠି ଯୁବକ ବେକାର ହେଇକି ପଡ଼ିଛି। ବିଗତ ଦିନରେ ଯେଉଁମାନେ ସାଂସଦ ଥିଲେ ଏଠାରେ, ସେମାନେ ଅନେକ କଥା କହିଥିଲେ, କିନ୍ତୁ ସାଧାରଣ ଲୋକ ତାଙ୍କୁ ଦୀର୍ଘ ଦିନ ହେଲାଣି ସାଂସଦ କିଏ ଦେଖିନାହାନ୍ତି। ତେଣୁକରି ଆମେ ଲୋକଙ୍କ ସାଙ୍ଗରେ ଅଛୁ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିଛୁ, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ଆଜିକା ଦିନରେ ଆମେ ଜାଣିଛୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ କେନ୍ଦୁଝର ଜିଲ୍ଲା ଏକ ଖଣି ଖାଦାନ ଭରା ଜିଲ୍ଲା, ଆଜିକା ଦିନରେ ବି ଅବହେଳିତ ହେଇକି ଅଛି। ଏଠି ସରକାର ଦୁନିଆ ବାହା ବାହା ନେଉଥିବା ସମୟରେ ଏଠି ଯୁବକ ବେକାର ହେଇକି ପଡ଼ିଛି। ତେଣୁକରି ଆଗାମୀ ଦିନରେ ଆମେ ଯୁବକମାନଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ସମସ୍ତ କେନ୍ଦୁଝରବାସୀଙ୍କୁ ନିବେଦନ କରୁଛି, ଆଗାମୀ ଦିନରେ ଆମକୁ 5 ବର୍ଷ କେନ୍ଦୁଝର ଲୋକସଭାର ସାଂସଦ ଭାବରେ ପଠାନ୍ତୁ ଦିଲ୍ଲୀକୁ। ଆମେ ନିଶ୍ଚିନ୍ତ ଆପଣଙ୍କ ସବୁ ସମସ୍ୟାର ସମାଧାନ କରିବୁ, ଆପଣଙ୍କ ସାଙ୍ଗରେ ପୁଅ ଭଳିଆ ଠିଆ ହେବୁ।